ବିଜେପି କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ଆଡମିସନ ନେଇଛନ୍ତି 8 ଜଣ ଛାତ୍ରଛାତ୍ରୀ। ଥାନାରେ ଏତଲା ଦେଲେ କଲେଜ କର୍ତ୍ତୃପକ୍ଷ। ଜାଲ ସାର୍ଟିଫିକେଟ୍ ଦେଇ ପାଠ ପଢୁଛନ୍ତି ପ୍ରଭାବଶାଳୀ ଲୋକଙ୍କ ପିଲା। କରୋନା ଗଲା, ହେଲେ ଏବେ ବି ଗଡୁନି ପାସେଞ୍ଜର ଟ୍ରେନ୍। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ପୂର୍ବତଟ ରେଳବାଇ କହିଲା, 32 ପାସେଞ୍ଜର ଟ୍ରେନ୍ରୁ ଚାଲିଛି 13ଟି ଟ୍ରେନ୍। ଚୁଲି ଭାଙ୍ଗିବା ପରେ ପୁଣି ଥରେ ନିର୍ମାଣ ହେଲା ରୋଷଘର ଚୁଲି। ଆସନ୍ତାକାଲିଠାରୁ ଆରମ୍ଭ ହୋଇପାରେ ମରାମତି ହୋଇଥିବା ଚୁଲିରେ କାମ। ସେପଟେ ପୁରୀ ଏସ୍ପି କହିଲେ, ସନ୍ଦିଗ୍ଧଙ୍କୁ 22 ପାହାଚ ବାହାରେ ଛାଡ଼ିଥିଲେ ଜେଟିପି। ଓଡ଼ିଶା ବିଜେପିର ଦିଲ୍ଲୀ ରାଜନୀତିକୁ ନେଇ ଚର୍ଚ୍ଚା। ରାଜ୍ୟ ସଭାପତିଙ୍କ ଟିମ୍ ଜେପି ନଡ୍ଡାଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଅପରାଜିତା ଷଡ଼ଙ୍ଗୀ। ପ୍ରତିକ୍ରିୟା ରଖି ବିଜେପି କହିଲା, ଦଳରେ ନାହିଁ ପ୍ରତିଦ୍ୱନ୍ଦିତା, ମିଶନ 2024 ପାଇଁ ଚାଲିଛି କାମ। ବିବାଦରେ ନର୍ସିଂ ପାଠ୍ୟପୁସ୍ତକ। ବହିରେ ଉଲ୍ଲେଖ, ଯୌତୁକ ଦେଲେ ବାହା ହୋଇପାରୁଛନ୍ତି ଅସୁନ୍ଦରୀ ଯୁବତୀ। ନୂଆ ଘରକୁ ମିଳୁଛି ଫ୍ରିଜ୍, ଟିଭି, ଗାଡ଼ି, ବାସନ। ସୋସିଆଲ ମିଡିଆରେ ହେଲା ଭାଇରାଲ। ଏବଂ ଭାରତରେ ଚାଷର ଅଭିବୃଦ୍ଧି ବଢୁଥିଲା ବେଳେ ଓଡ଼ିଶାରେ କମୁଛି କାହିଁକି? ଭାରତର ଚାଷୀର ଆୟ ଯେଭଳି ବଢୁଛି, ଓଡ଼ିଶା ଚାଷୀଙ୍କ ଆୟ ସେଭଳି ବଢୁନାହିଁ କାହିଁକି? ବିଧାନସଭାରୁ ମିଳିଲା ତଥ୍ୟ।